ଆମେ ଟାଟା ଭଗା, ଟାଟା ଭଗା। ଟାଟା ଏଭଳିଆ ଅତିରିକ୍ତ ଶୁଳ୍କ ଲୋକଙ୍କଠୁ ନେଇପାରିବ ନାହିଁ। ଯେତେବେଳେ ଦରଦାମ କମିଛି, ସେତେବେଳେ ପଇସା ତାଙ୍କର ରୋଜଗାର ଯେତେ ହେଲା, ପଇସା ଫେରାଇବା କଥା ପାର୍ଟିକୁ, କଞ୍ଜୁମର ମାନଙ୍କୁ। ପଇସା ଫେରାଇ ନାହାନ୍ତି।
ଆଡିସନାଲ ସିକ୍ୟୁରିଟି
ତ ଆଡିସନାଲ ସିକ୍ୟୁରିଟି କାହିଁକି ନେବେ? ଆଡିସନାଲ ସିକ୍ୟୁରିଟି ଟାଟା କମ୍ପାନୀ ନେବା କ'ଣ ଦରକାର ଅଛି? ଲୋକଙ୍କ ଉପରେ ବୋଝ ଦେବାର କାହିଁକି ଦରକାର ଅଛି? ଟାଟା କମ୍ପାନୀ ଲୋକଙ୍କର ସମ୍ପତ୍ତିର ସମ୍ପତ୍ତିଶାଳୀ ଅଛି। ଗରିବ ଲୋକମାନେ ଜମା କରୁଛନ୍ତି ଇଲେକ୍ଟ୍ରିକ ବିଲ୍, ଆଉ ଆମ ଖଣିଜ ସମ୍ପଦ ନେଉଛି ଟାଟା କମ୍ପାନୀ ଏତେ, ତାର କେତେ ରୟାଲିଟି ଦେଇଛି? କୋଉଠି ଭାବରେ ସେ ନେଇଛି ଓଡ଼ିଶାର ଖଣିଜ ସମ୍ପଦ?
ଯୁକ୍ତି କରୁଛନ୍ତି ନାଇଁ, ଆମେ ନେବାର ଜଷ୍ଟିଫିକେସନ।
କିଛି ଜଷ୍ଟିଫିକେସନ ନାହିଁ। You are to serve the people. Tata company ସରକାର ବିରୋଧରେ, ସରକାର ଗୁଲାମୀ କରୁଛେ ଟାଟା କମ୍ପାନୀର।
କଂଗ୍ରେସ କଣ କରିବ ସାର୍?
କଂଗ୍ରେସ ଅତିରିକ୍ତ ଶୁଳ୍କ ଜମା ନ କରିବା ପାଇଁ ଆମେ ଲୋକଙ୍କୁ ନିବେଦନ କରୁଛୁ। Don't stop giving additional security deposit. ଆନ୍ଦୋଳନକୁ ଓହ୍ଲେଇଛୁ, ଆନ୍ଦୋଳନ ଓହ୍ଲେଇଛୁ। ସେଥିଲାଗି ଯଦି ସେମାନେ କରିବେ ନାହିଁ, ତାହେଲେ ତାଙ୍କୁ ଆମେ 2ଟା ଦିନ ରଖିଛୁ। ଏ ଭିତରେ ର୍ୟାଲି କରି ମେମୋରାଣ୍ଡମ ଦିଆଯିବ ଏବଂ 29 ତାରିଖ ଦିନ ଯେତେ ବିଜୁଳି ବିଭାଗ ଅଛି ରାଜ୍ୟରେ ଘେରାଉ କରାଯିବ।